ଗାଁରୁ ହଟିଲା ଅହିରାଜର ଆତଙ୍କ। ସନ୍ଧ୍ୟା ନଇଁ ଆସିଲେ ଅହିରାଜର ଗର୍ଜନ ଲୋକଙ୍କୁ କରୁଥିଲା ଭୟଭୀତ। ଔପଦା ଥାନା ତଳକିଆ ପଞ୍ଚାୟତର ଚମ୍ପୁର ଗ୍ରାମର ଅନନ୍ତ ଦାସଙ୍କ ବାଡ଼ି ପୋଖରୀ ନିକଟରେ ବାଡ଼ରେ ଘେରା ହୋଇଥିବା ଜାଲରେ 10 ଫୁଟ ଲମ୍ବର ଏକ ଅହିରାଜ ସାପ ଛନ୍ଦି ହୋଇ ରହିଥିଲା। ଆଜି ସକାଳେ ଏହାକୁ ଦେଖି ପରିବାର ଲୋକେ ଔପଦା ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ଭଦ୍ରକରୁ ମିର୍ଜା ମହମ୍ମଦ ଆରିଫ ଓ ଗୌରାଙ୍ଗ ବାରିକ ପହଞ୍ଚି ଅହିରାଜ ସାପକୁ ଉଦ୍ଧାର କରିଥିଲେ।
ମୋ ଔପଦାରେ ପ୍ରାୟ ସମୟ ଆସିକି କିଙ୍ଗ କୋବ୍ରାକୁ ରେସ୍କ୍ୟୁ କରେ। ଏଠିକା ଯେଉଁ ପ୍ରାୟ ଗାଁରେ ବହୁତ ଲୋକଙ୍କ ଘରେ ଯେତେବେଳେ ପଶେ, ସେମାନେ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତି। ଡିପାର୍ଟମେଣ୍ଟ ମୋତେ କଲ୍ କରିକି ଇଏ ବଡ଼ ବଡ଼ ଯେଉଁ ଅହିରାଜ ସାପ ଯାହାକୁ କୁହାଯାଏ, ଇଂଲିଶ ନାମ କିଙ୍ଗ କୋବ୍ରା, ଏ ସାପକୁ ମାନେ ବିଷଧର ଠାରୁ ଯେତେ ବିଷଧର ସାପ ଠାରୁ ବଡ଼ ବିଷଧର ସାପଟା ହେଉଛି ଅହିରାଜ ସାପ। ୟାକୁ ଔପଦାରେ ପ୍ରାୟ ଆମ ଓଡ଼ିଶାରେ ସବୁଠାରୁ ମୁଁ ଭାବୁଛି ଅଧିକା ବାହାରୁଛନ୍ତି ସେ ଔପଦା ସାଇଡ଼୍ରେ ଅହିରାଜ ସାପ। ଏବେ ବହୁତ ଗାଁବାସୀକୁ ବହୁତ ବହୁତ ଧନ୍ୟବାଦ, କାହିଁକି ସାପ ଯେତେବେଳେ ମାରୁନାହାନ୍ତି, ସାପକୁ ବଚଉଛନ୍ତି। ଆଉ ପ୍ରାୟ ଲୋକ ଯେତେବେଳେ କୌଣସି ସାପ ଯଦି କଷ୍ଟରେ ରହିଲା କିମ୍ବା କେଉଁଠି ଦେଖିଲେ, ତାକୁ ଇମିଡ଼ିଏଟଲି ଡାକୁଛନ୍ତି ଗାଁବାଲା। ଗାଁବାଲାକୁ ବହୁତ ବହୁତ ଧନ୍ୟବାଦ ଏଠି।
ପରେ ପରେ ଔପଦା ବନ ବିଭାଗ ଔପଦା ରେଞ୍ଜର ମନୋରଞ୍ଜନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ ଜୟଲକ୍ଷ୍ମୀ ପୁହାଣ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଏହି ସାପକୁ ଉଦ୍ଧାର କରି କୁଲଢିଆ ଅଭୟାରଣ୍ୟରେ ଛଡ଼ାଯାଇଥିବା ସୂଚନା ମିଳିଛି। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।